ଆମ ଓଡ଼ିଆ ଘରର ପର୍ବ ରଜ। ବରଷକୁ ଥରେ ପାଳିତ ହେଉଥିବା ଏହି କୃଷିଭିତ୍ତିକ ପର୍ବକୁ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେଶ୍ ଜାକଜମକରେ ଲୋକେ ପାଳିଥାନ୍ତି। ପୁରୀ ସହରସ୍ଥିତ ମାର୍କଣ୍ଡେଶ୍ୱର ସାହିସ୍ଥିତ ବୁଢୀମା ତୋଟା ପରିସରରେ ମହା ଆଡମ୍ବର ସହ ରଜ ମହୋତ୍ସବ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ତୋଟା ପରିସରରେ ଦୋଳି ସାଙ୍ଗକୁ ମ୍ୟୁଜିକ୍ ଚେୟାର, ପୁଞ୍ଚି ଖେଳ, ଚିତ୍ରାଙ୍କନ, ରଙ୍ଗୋଲି ଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ହଜାର ହଜାର ଯୁବତୀମାନେ ଆସି ସେଠାରେ ପହଞ୍ଚି ଏହାର ମଜା ନେଇଥିଲେ।
ଓଡ଼ିଶାର ଗଣପର୍ବ ହେଉଛି ରଜ ମହୋତ୍ସବ। ସମସ୍ତେ ଝିଅମାନେ ଅପେକ୍ଷାରେ ଥାଆନ୍ତି କେବେ ରଜ ଆସିବ, ବର୍ଷକରେ ଥରେ ରଜ ଆସିବ, ଦୋଳି ଖେଳିବୁ, ପୋଡ଼ ପିଠା ମିଠା ପାନ ଖାଇ କେମିତି ମଜାମସ୍ତି, ସାଙ୍ଗସାଥି ଚାସ୍ ଖେଳି ବୁଲିବୁ, ସେଇଟା ସମସ୍ତେ ଅପେକ୍ଷାରେ ଥାଉ। ଆଉ ବୁଢ଼ୀମା ତୋଟାରେ ଆୟୋଜନ ହୁଏ ପ୍ରତିବର୍ଷ, ଆଜିକି 12 ବର୍ଷ ହେଲାଣି ଆୟୋଜନ ଚାଲିଛି ଦେଇ ରଜ ମହୋତ୍ସବ। ସମସ୍ତଙ୍କୁ ବି ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କୁ ଜଣେଇ ଦେଉଛି ଯେ ବୁଢ଼ୀମା ତୋଟାରେ 3 ଦିନ ଧରି ରଜ ମହୋତ୍ସବ ଚାଲିଅଛି। ଆପଣମାନେ ସମୟ ବାହାର କରିକି ଆସନ୍ତୁ, ଦୋଳି ଖେଳନ୍ତୁ, ମଜା ଉଠେଇକି ଭରପୁର ଯାଆନ୍ତୁ।
ସକାଳୁ ଉଠିଲୁ, ପିଠା ପଣା ଖାଇଲୁ, ଗାଧୁଆ ପାଧୁଆ କଲୁ, ଆସିଲୁ ଏଠିକୁ, ଦୋଳି ଇଣକା ଖେଳିଲୁ। ଏଇନା ଘରକୁ ଯାଇ ପୁଣି ଖାଇବୁ, ମଜାମସ୍ତି କରିବୁ।
ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ କ୍ଷେତରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଗ ସମୟରେ ରଜ 3 ଦିନରେ ଝିଅମାନେ କଦଳୀ ପାଟୁକା ଓ ଗୁଆ ଖୋଳପା ପାଦରେ ବାନ୍ଧି ଚଲାବୁଲା କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ସେସବୁ ଲୋପ ପାଇଗଲାଣି। ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ରଜକୁ ପାରମ୍ପରିକ ଢଙ୍ଗରେ ଲୋକେ ପାଳନ କରୁଛନ୍ତି। 3 ଦିନ ରଜରେ ଝିଅ ବୋହୂମାନେ ଘରର ସବୁ କାମ ସାରି ସଜ ହୁଅନ୍ତି। ନୂଆ ଲୁଗା ପିନ୍ଧି ପଡ଼ିଶା ଘରକୁ ବୁଲି ବାହାରନ୍ତି। ଦୋଳି ଖେଳ, ପୋଡ଼ପିଠା ସାଙ୍ଗକୁ ଖିଲିପାନ ହେଉଛି ଏହି ପର୍ବର ମୁଖ୍ୟ ଆକର୍ଷଣ।
ସକାଳୁ ଉଠିକିରି ଯେମିତି ଗାଧେଇକିରି ମନ୍ଦିର ଗଲି, ମନ୍ଦିର ଯାଇକିରି ଘରେ କ'ଣ ଖାଇଲି, ତାପରେ ଶୋଇଲି। ଅଧିକା ମୁଁ ପାଳନ କଲି ଯେତେ ଜୋରେ ଖରା ହେଲା ସେ ଯୋଗୁଁ। ଘରେ ତ ଦୋଳି ଲାଗିଥିଲା, ଦୋଳି ଖେଳିଲି।
ରଜ କେତେ ଦିନ ପାଳନ କରନ୍ତି, କ'ଣ କିଛି ଜାଣିଛନ୍ତି?
4 ଦିନ ପାଳନ କରନ୍ତି, କିନ୍ତୁ ଗୋଟେ ଦିନ ଛାଡ଼ି ଦିଅନ୍ତି।
ଆଚ୍ଛା, ରଜରେ ଗୋଟେ ଫେମସ୍ ପିଠା ଥାଏ, ରଜରେ ଗୋଟେ ଫେମସ୍ ପିଠା ଥାଏ, କୋଉ ପିଠା?
ଆଜ୍ଞା, ପୋଡ଼ ପିଠା।
ଠିକ୍, ଧନ୍ୟବାଦ।
ରଜ ପାଳିବାକୁ ତ ମୁଁ ଜାଣିନଥିଲି ଏଠି ଏମିତି ଏତେ ଭଲ ଫେମସ୍ ହୁଏ ବୋଲି। ଲୋକ କହିଲେ କି ହଁ, ଏଠି ବହୁତ ଫେମସ୍ ବୋଲି। କ'ଣ ପୁରୀରେ ତ ସେପଟେ ଏମିତି କିଛି ଫେମସ୍ ନଥିବ, ଦେଖିବା ବୁଲିକି ଆସିବାରେ। ତ ଆସିକି ଦେଖିଲି ଯେ ମାନେ ଜାଣିଲି ମାନେ ଏତେ ବଡ଼ ପର୍ବ, ପିଲାଙ୍କ ପାଇଁ ବହୁତ ଦୋଳି ପଡ଼ିଛି, ଖେଳ ପଡ଼ିଛି, ବହୁତ ସେଲିବ୍ରେଟ୍ ରହୁଛି, ପିଲାଙ୍କ ପାଇଁ ଡ୍ୟାନ୍ସ ଆଉ ଷ୍ଟେଜ୍ ବି ସବୁ ହେଇଛି, ଆଉ ବାଇକ୍ ବି ମାନେ ଅଫର୍, ମାନେ ବହୁତ ବଡ଼ ଆକାର ହେଉଛି। ମୁଁ କେବେ ଭାବି ବି ନଥିଲି, ଇମାଜିନ୍ ବି କରିନଥିଲି କେତେ ମସ୍ତ ହେବ ବୋଲି। ବହୁତ ଖୁସି ଲାଗିଲା ଆସିକି।
ରଜ 3 ଦିନ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ। ଏହି 3 ଦିନ କୃଷି କାର୍ଯ୍ୟ ମଧ୍ୟ ନିଷେଧ ହୋଇ ରହିଥାଏ। ରଜର ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ବୁଢ଼ୀମା ତୋଟା ପରିସରରେ ଏହି ପର୍ବକୁ ଅତି ଜାକଜମକରେ ପାଳନ କରାଯାଉଛି। ତେଣୁ ସମସ୍ତ ଯୁବତୀ ଅତ୍ୟନ୍ତ ଖୁସି ଅନୁଭବ କରିଥିବା ପରିଲକ୍ଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରଜ ମହୋତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ, କାର୍ଯ୍ୟକ୍ରମ ସଂଯୋଜକ ସମୀର ସାମନ୍ତରାୟ, ଇଭେଣ୍ଟ ମ୍ୟାନେଜର ଭବେଶ ସ୍ୱାଇଁ, ପାଣ୍ଡୋଜାଗାର କୋଷାଧ୍ୟକ୍ଷ ଦିଗମ୍ବର ପଣ୍ଡା, କମିଟିର ବରିଷ୍ଠ ସଦସ୍ୟ ବିଦ୍ୟାଧର ବେହେରା, ସବ୍ୟସାଚୀ ସାହୁ ଓ ତ୍ରିଲୋଚନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ପାଣ୍ଡେଜାଗା ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି ପ୍ରତିବର୍ଷ ଭଳିଆ, ଯାହାକି ଆସିକି 12 ବର୍ଷରେ ପହଞ୍ଚିଲାଣି। ଏହା 3 ଦିନ ଧରି ଚାଲିବ, ଯେଉଁଟାକି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ମଞ୍ଚ ଉପରେ କରାଯିବ। ପ୍ରତିଦିନ ଏହା ସକାଳ 9ଟାରୁ ଆରମ୍ଭ ହୋଇ ରାତି 10:30 ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ଯେଉଁ ସେକେଣ୍ଡ ଡେରେ ଷ୍ଟାର ଭଏସ୍ ଅଫ୍ ଇଣ୍ଡିଆର ଫାଇନାଲିଷ୍ଟ କର୍ମକାର, ସିଏ ଆସିବେ, ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଶେଷ ଦିନ ତୃତୀୟ ଦିନରେ ୟୁଟ୍ୟୁବ୍ କମେଡ଼ିଆନ କ୍ରିଷ୍ଣା ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବେ। ଏଠି ବିଭିନ୍ନ ଯେଉଁ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଯେମିତି ହେଉଛି ମ୍ୟୁଜିକ୍ ଚେୟାର ହେଉ, ପୁଚି ହେଉ, ଝୋଟି ହେଉ, ଏସବୁ 3 ଦିନ ଧରି କଣ୍ଟିନ୍ୟୁ ଚାଲିବ। ତା ଭିତରୁ ରଜ କୁଇନ୍ ଜଣକୁ ବଛାଯିବ ଲାଷ୍ଟ ଡେରେ। ଆଉ ତା ସହିତ ୟା ଭିତରେ ଖେଳକୁଦ ପାଇଁ ପିଲାଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଖାଦ୍ୟ ଯେଉଁ ଯେମିତି ହଉ ଫାଷ୍ଟଫୁଡ଼୍ ହେଉ, ରଜ ପାନ ହେଉ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।